ଏପଟେ ଖୋଲିଲା ହୀରାକୁଦର ଆଉ ୪ଟି ଗେଟ୍। ଆଜି ପୁଣି ହୀରାକୁଦ ଜଳଭଣ୍ଡାରର ଆଉ ୪ଟି ଗେଟ୍ ଖୋଲି ବନ୍ୟାଜଳ ନିଷ୍କାସନ କରାଯାଉଛି। ଗତକାଲି ହୀରାକୁଦ ଜଳଭଣ୍ଡାରର ୮ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଥିବା ବେଳେ ଆଜି ଆଉ ଅନ୍ୟାନ୍ୟ ଗେଟ୍ ଗୁଡ଼ିକୁ ବି ଖୋଲାଯାଇଛି। ଆଉ ୪ଟି ଗେଟ୍ ଆଜି ଖୋଲିଛି। ତେଣୁ ବର୍ତ୍ତମାନ ୧୨ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ ୮ଟି ଏବଂ ଡାହାଣ ପାର୍ଶ୍ୱରେ ୪ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ମଧ୍ୟାହ୍ନ ୧୨ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର ରହିଛି ୬୧୩.୯୭ ଫୁଟ। ଇନଫ୍ଲୋ ବଢ଼ିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଆଜି ଇନଫ୍ଲୋ ବୃଦ୍ଧି ପାଇ ୧,୫୪,୬୫୪ କ୍ୟୁସେକ୍ରେ ପହଞ୍ଚି ସାରିଥିବା ବେଳେ ଆଜି ୧୨ଟି ଗେଟ୍ ଯୋଗେ ୨,୧୮,୨୮୩ କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ତେବେ ରବିବାର ଛଡ଼ାଯାଇଥିବା ବନ୍ୟାଜଳ ଆଜି ମୁଣ୍ଡଳିରେ ପହଞ୍ଚିବା ନେଇ ଆକଳନ କରାଯାଇଛି। ତେବେ ୧୨ଟି ଗେଟ୍ ଖୋଲା ଥିବା ସତ୍ତ୍ୱେ କୌଣସି ବନ୍ୟା ଭୟ ନଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ଗେଟ୍ ଖୋଲା ଥିବାରୁ ତଳମୁଣ୍ଡରେ ଥିବା ଅଞ୍ଚଳ ପ୍ରତି ଦୃଷ୍ଟି ରଖାଯାଇଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ଆମର କାଲି ଯାଏଁ 8ଟା ଗେଟ୍ ଖୋଲିଥିଲା, ଆଜି ପୁଣି 4ଟା ଗେଟ୍ ଖୋଲା ହେଲା। ତ ଆମର ଯେମିତି ପାଣି ଆଉ ଟିକେ ଅଧିକା ନିଷ୍କାସନ ହେଇପାରିବ, ସେଥିପାଇଁ ଆଉ 4ଟା ଗେଟ୍ ଖୋଲା ହେଇଛି। ତ ଏବେ ଯାଏଁ 12ଟା ଗେଟ୍ ଖୋଲିଲା ପରେ ବି ତଳିଆ ଅଞ୍ଚଳକୁ କିଛି ପାଣି ଆସିକି ଫ୍ଲଡ଼୍ ଲାଇକ୍ ସିଚୁଏସନ୍ କିଛି ହେଇନି। ତ ସେଥିପାଇଁ କିଛି ଓରିଡ୍ ମାନେ ହେବାର ନାହିଁ, କିନ୍ତୁ ଆମେ ପୁରା ପ୍ରିପେୟାର୍ଡ଼ ଅଛୁ। ଆଉ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାହେଇଛି। ମାନେ ଆମର ଯେତେ ତଳିଆ ଅଞ୍ଚଳ ଅଛି, ଲୋକଙ୍କୁ ଇନଭଲ୍ଭ କରିକି ମକ୍ ଡ୍ରିଲ୍ କରାହେଇଥିଲା। ମକ୍ ଡ୍ରିଲ୍ରେ ସେମାନଙ୍କୁ ଶିଖା ହେଇଥିଲା କି ମାନେ ଯଦି ଫ୍ଲଡ଼୍ ଲାଇକ୍ ସିଚୁଏସନ୍ ହୁଏ, ସେମାନେ କ'ଣ କରିବେ।